ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟପଡ଼ା ଥାନା ଅଧୀନ କୁଲୁତାଯୋର ପ୍ୟାକ୍ସରେ ରବି ଧାନ କ୍ରୟ ଜିଲ୍ଲାର ପ୍ରଥମ ମଣ୍ଡି ଭାବେ ଶୁଭାରମ୍ଭ ହୋଇଯାଇଛି। ପ୍ୟାକ୍ସ ସମ୍ପାଦକ ସୁଦାମ ରଣାଙ୍କ ଦ୍ୱାରା ପରିଚାଳିତ ଧାନ ମଣ୍ଡିର ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚୁମକି ଭୋଇ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା, ପ୍ୟାକ୍ସ ସଭାପତି ହିମାଞ୍ଚଳ ରଣା, ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ର ପ୍ରୋପାଇଟର କରୁଣାକର ସାହୁ ଓ ପ୍ୟାକ୍ସ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ମା ଅନ୍ନପୂର୍ଣ୍ଣାଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା ପରେ ଉଦ୍ଘାଟନ କରାଯାଇଥିଲା। ପ୍ରତ୍ୟେକ ଚାଷୀଙ୍କୁ ସରକାରଙ୍କ ଧାର୍ଯ୍ୟ ମାନର ଧାନ ଆଣି ବିକ୍ରି କରିବାକୁ ସମସ୍ତ ଅତିଥି ଅନୁରୋଧ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜିକାର ଆମର୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର କୁଲତାଯୋର ସୋସାଇଟି ଠାନେ ମଣ୍ଡି ଆଜି ଶୁଭାରମ୍ଭ ହେଲା। ଆଜିକାର ଆମେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଗଲା ଯେ ସମସ୍ତେ ଭଲ୍ ଧାନ ଆମର୍ ପାଖ୍କେ କେନ୍ତା କରି ପହଞ୍ଚାବେ, ସେଥିର୍ଲାଗି କୁହାହେଲା। ଆଉ ଆମର୍ ମିଲର ଆଜ୍ଞାମାନଙ୍କୁ କୁହାହେଲା ଯେ କେନ୍ତା କରି ସେମାନେ ବି ଭଲ୍ସେ ଧାନ ଉଠାବେ, ସେଟା ବି କୁହାହେଲା। ଆମର୍ ସୋସାଇଟି ପ୍ରେସିଡେଣ୍ଟକୁ ଧନ୍ୟବାଦ। ଆଜି ସମସ୍ତଙ୍କୁ ଡାକିକରି ଆମର୍ ମଣ୍ଡିରେ ଉଦ୍ଘାଟନ କରାହେଲା।
ଆଜି କଣ୍ଟାମାଲ ବ୍ଲକର କୁଲତାଯୋର ସେବା ସମବାୟ ସମିତିରେ ପ୍ରଥମ କରି ଧାନ କିଣା ହେଲା। ଆଉ ଏଥିରେ ଆମର ଉପସ୍ଥିତ ଥିଲେ ଆମର ସେବା ସମବାୟ ସମିତିର ସଭାପତି, ଆମର କୁଲତାଯୋର ସରପଞ୍ଚ ଏବଂ ସମସ୍ତ ଆମର ସେବା ସମବାୟ ସମିତିର ଡାଇରେକ୍ଟର।
ଡାଇରେକ୍ଟର,
ସମସ୍ତ ଚାଷୀମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ସମସ୍ତେ ଭଲ ଧାନ ଆନୁନ୍ ଆଉ ଚାଷୀ ମାନେ ସାହାଯ୍ୟ ସହଯୋଗ କରୁନ୍ ମିଲର୍ସକେ ଏବଂ ଆମର୍ ସେବା ସମବାୟ ସମିତିକେ। ଭଲ୍ ଧାନ ଆନୁନ୍ ଏବଂ ସୁରୁଖୁରୁରେ ବିକି ନଉନ୍। ଆମେ ଭଲ୍ ଧାନ ଆଣିଲେ ସବୁବେଳେ ଚାଷୀ ସହଯୋଗ ଆମେ କାମନା କରୁଛୁଁ। ଚାଷୀ ଲାଗି ସାହାଯ୍ୟ କରବାର୍ ଲାଗି ଆମେ ସଦା ସବୁବେଳେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
22-23 ବର୍ଷର ରବି ଋତୁ ଧାନ କିଣା ଆଜି କୁଲତାଯୋର ପ୍ୟାକ୍ସରେ ଆରମ୍ଭ ହୋଇଛି। ଏଥିରେ ଅଞ୍ଚଳର ସମସ୍ତ ଚାଷୀକୁ ନେଇ ଆମେ ଆରମ୍ଭ କଲୁ। ସମସ୍ତ ଚାଷୀଙ୍କୁ ଅନୁରୋଧ କଲୁ କି ଧାନ ଭଲ ଧାନ ଆଣିବେ ଆଉ ଠିକ୍ ହିସାବରେ ଆଣିବେ, ସମୟ ଅନୁସାରେ ଆଣିବେ, ସେଥିପାଇଁ ଆମେ ସବୁକୁ ଜଣାଇବୁ।
ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କୁଲତାଯୋର ସେବା ସମବାୟରେ ପ୍ରଥମ କରି ଧାନ କିଣାଗଲା। ଏଥିରେ ଆମ ଚାଷୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ କେମିତି କରି ଭଲ ଧାନ ଆମର ସେବା ସମବାୟ ସମିତିକୁ ଆସିବ, ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ।